ଦେଖନ୍ତୁ, UPI ମାଧ୍ୟମରେ ଯଦି ଭୁଲରେ କାହାକୁ ଟଙ୍କା ପଠାଇ ଦେଇଛନ୍ତି, ସେଟାକୁ କେମିତି ରିଭର୍ସ ପାଇବେ, ଭିଡ଼ିଓରେ ଡିଟେଲ୍ସରେ କହିବି, ଠିକ୍ ଅଛି। ଯଦି ଆପଣ କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ସବୁ ଆପ୍ଲିକେସନରେ କେମିତି ଆପଣ ରିଭର୍ସାଲ ରିକ୍ୱେଷ୍ଟ ଦେବେ, ଆଉ ଯଦି ସେଠି କାମ ନ କଲା ବ୍ୟାଙ୍କରେ ଯାଇକି କେମିତି କ'ଣ କରିବେ, ଆଉ ବ୍ୟାଙ୍କରେ ବି ଯଦି ନହେଲା ଫାଇନାଲରେ ଆପଣଙ୍କୁ ଯାଇକି NPCIର ପୋର୍ଟାଲରେ ଆପଣଙ୍କୁ ଏଇ UPI dispute redressal ମେକାନିଜିମ୍ରେ ଯାଇକି ଗୋଟେ ରିପୋର୍ଟ କେମିତି ଦେବାକୁ ପଡ଼ିବ, ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିଛି। ସୋ ଖାସ୍ କରିକି ଯେଉଁମାନେ ବି ଟଙ୍କା ଦେଣ ନେଣ କରୁଛନ୍ତି ଅନଲାଇନ୍ରେ, ଠିକ୍ ଅଛି, ଆକୁ ତାକୁ ପଠାଉଛନ୍ତି, ବେଳେବେଳେ ଅନ୍ୟମନସ୍କ ରହିକି ଭୁଲରେ ଗୋଟେ ଗୋଟେ ନମ୍ବର ପାଇଁ ଅନ୍ୟ କେଉଁ ଆକାଉଣ୍ଟକୁ ଟ୍ରାନ୍ଜାକ୍ସନ୍ ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣ ନିଜର ଏମାଉଣ୍ଟ ବା ନିଜର ଟଙ୍କା କେମିତି ରିଟର୍ଣ୍ଣ ପାଇବେ ବା ରିଫଣ୍ଡ ପାଇବେ, ସେ ବିଷୟରେ ଭିଡ଼ିଓରେ ଡିଟେଲ୍ସରେ ଅଛି। ଆଶା କରିବି ଆପଣମାନେ ସମସ୍ତେ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ବହୁତ ଜଣ ହେଲ୍ପ ହେବେ। ତା ସହିତ ଭିଡ଼ିଓଟାକୁ ସେଭ୍ କରିକି ରଖିଦିଅନ୍ତୁ, ଇନ୍ ଫ୍ୟୁଚର୍ ଆପଣଙ୍କର କେବେ ଏଇ ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିକି ହେଲ୍ପ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ UPI ଟ୍ରାନ୍ଜାକ୍ସନ୍ ଯଦି ଆପଣ ରଙ୍ଗଲି କରିଦେଇଛନ୍ତି, ରଙ୍ଗ ଟ୍ରାଞ୍ଜାକ୍ସନ୍କୁ କେମିତି ରିଭର୍ସ କରାଯାଏ, ଠିକ୍ ଅଛି। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ ଜିନିଷ ଜାଣନ୍ତୁ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ସଂଗ୍ରହ କରିବେ ଆପଣଙ୍କର ପ୍ରୁଫ୍, ମାନେ ସ୍କ୍ରିନସଟ୍, ଟ୍ରାଞ୍ଜାକ୍ସନ୍ର ସ୍କ୍ରିନସଟ୍ ଇମିଡ଼ିଏଟଲି ନେଇକି ରଖିଦେବେ ପାଖରେ, transaction ID, UTR time, UTR date, ଏସବୁ ଜିନିଷ ଆପଣଙ୍କୁ କାହିଁକି ନେବେ ନା NPCI ପୋର୍ଟାଲରେ ଯାଇକି ଯେତେବେଳେ ରିଭର୍ସାଲ୍ ପାଇଁ କମ୍ପ୍ଲେନ୍ ଦେବେ, ସେତେବେଳେ ଏସବୁ ଜିନିଷ ବି ଲାଗିବ, ଠିକ୍ ଅଛି। ତ ୟାକୁ ଆପଣ ସ୍କ୍ରିନସଟ୍ରେ ରଖିଦେବେ। ଦେନ୍ ଆପଣଙ୍କର କ'ଣ କରିବେ ନା ବେଶୀ ଟେନସନ୍ ନେବେନି, ଆରାମସେ ଶାନ୍ତଶିଷ୍ଟ ଭାବରେ ମାଇଣ୍ଡ ଲଗେଇବେ, ଭିଡ଼ିଓଟାକୁ ଦେଖିବେ କ'ଣ କ'ଣ ମୁଁ କହୁଛି, ସେଇ ହିସାବରେ କରିବେ, ଠିକ୍ ଅଛି। ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଭୀମ ପେ, ଯେଉଁଥିରେ ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସବୁଥିରେ ହେଲ୍ପଲାଇନ୍ରେ ଅଛି ଆପଣଙ୍କର, ଦେଖିବେ, ଖୋଜିଦେବେ। ଯେମିତିକି ମୁଁ କହିଦେଉଛି, ଗୁଗୁଲ୍ ପେରେ ହେଲ୍ପକୁ ଯିବେ, ହେଲ୍ପକୁ ଗଲେ ଆପଣଙ୍କର କଣ୍ଟାକ୍ଟ ସପୋର୍ଟର ଅପସନ୍ ମିଳିବ, ସେଇଠି ମନି ସେଣ୍ଡ ଟୁ ରଙ୍ଗ ଆକାଉଣ୍ଟର ଅପସନ୍ ମିଳିଯିବ, ଯେଉଁଠି ଆପଣ ରେଜ୍ ଡିସ୍ପ୍ୟୁଟ୍ରେ ଆପଣ ଗୋଟେ କମ୍ପ୍ଲେନ୍ ଦେଇପାରିବେ, ଯାହାଫଳରେ ଗୁଗୁଲ୍ ପେ ବାଲା କଣ୍ଟାକ୍ଟ କରିବ ବ୍ୟାଙ୍କକୁ, ଆଉ ଯିଏ ନେଇଛି ଟ୍ରାଞ୍ଜାକ୍ସନ୍ କରେଇଛ ଯାହାକୁ, ସିଏକୁ ଯଦି ସେ ଯାହା ପାଖକୁ ଯାଇଛି ସିଏ ମାନିନେଲା ଯେ ମୋର ଏଇଟା ରଙ୍ଗ ଟ୍ରାଞ୍ଜାକ୍ସନ୍ ହେଇଛି, ଦେନ୍ ସେମାନେ ଅଟୋମେଟିକ୍ ରିଭର୍ସ କରିଦେବେ। ତ ଆପଣଙ୍କୁ ଆଉ ଆଗକୁ କେଉଁଠିକି ଯିବାକୁ ପଡ଼ିବନି। ସେମ୍ ଜିନିଷ ଫୋନ୍ପେରେ ଆପଣ କ'ଣ କରିବାକୁ ପଡ଼ିବ, ଫୋନ୍ପେରେ ହିଷ୍ଟ୍ରିକୁ ଯିବେ, ଯେଉଁ ଟ୍ରାଞ୍ଜାକ୍ସନ୍ଟା ଭୁଲ ରହିଛି ତାପରେ ଟଚ୍ କଲେ ଆପଣଙ୍କୁ ନିଡ୍ ହେଲ୍ପର ଅପସନ୍ ମିଳିବ, ଯେଉଁଠି ତଳେ ଗଲେ ଆପଣ ମନି ସେଣ୍ଡ ଟୁ ରଙ୍ଗ ଆକାଉଣ୍ଟର ଅପସନ୍ ମିଳିଯିବ, ଯେଉଁଠି ରେଜ୍ କମ୍ପ୍ଲେନ୍ରେ ଗୋଟେ କମ୍ପ୍ଲେନ୍ ଦେଲେ ସେମ୍ କାମ ଫୋନ୍ପେ ମଧ୍ୟ କରିବ, ରିସିଭରକୁ କଣ୍ଟାକ୍ଟ କରିବ, ରିସିଭର ଯଦି ରାଜି ହେଇଗଲା ଯେ ହଁ ଏଇଟା ମୋର ଭୁଲରେ ଆସିଛି, ସେ ଆପଣଙ୍କୁ ଇମିଡ଼ିଏଟଲି ରିଟର୍ଣ୍ଣ କରିଦେବେ। ସେମ୍ ପେଟିଏମ୍ରେ ବି ଆପଣ UPI money transfer issue ଯାଇପାରିବେ 24x7 ହେଲ୍ପରେ। ସେଠି ଗଲେ UPI money transfer issue ଯିବେ, I send money to wrong ଆକାଉଣ୍ଟରେ ଯିବେ, ଆଉ କଣ୍ଟାକ୍ଟ ସପୋର୍ଟରେ ଅପସନ୍ ଗଲେ ସେମ୍ ଜିନିଷ ହେଇଯିବ। ତ ଏଇ ଜିନିଷ ଆପଣ UPI app ମାଧ୍ୟମରେ କରିପାରିବେ, ସିମ୍ପଲ୍ ଷ୍ଟେପ୍, ବଟ୍ ସବୁ କ୍ଷେତ୍ରରେ ସେ ଯେଉଁ ରିସିଭର ରିଟର୍ଣ୍ଣ କରନ୍ତିନି। ସେଥିପାଇଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଯଦି ରିସିଭର ରିଟର୍ଣ୍ଣ କରିବା ପାଇଁ ମନା କରୁଛି, ଦେନ୍ ଆପଣ ବ୍ୟାଙ୍କକୁ ଯିବେ ରିଟର୍ଣ୍ଣ କମ୍ପ୍ଲେନ୍ ଦେବା ପାଇଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ UPI ଆପ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତା ସହିତ ଯେଉଁ ଆକାଉଣ୍ଟ ଲିଙ୍କ ଥିବ ସେଇ ଆକାଉଣ୍ଟକୁ ଯିବେ, ସେଇ ବ୍ୟାଙ୍କକୁ ଯିବେ, ଆଉ ବ୍ୟାଙ୍କକୁ ଯାଇକି ରିଟର୍ଣ୍ଣ କମ୍ପ୍ଲେନ୍ ଦେବେ, ଯେଉଁଠି attach screenshot, transaction ID, date, time, receiver details, ଏସବୁ ଜିନିଷ ଆପଣ ଦେଇକି ଆପଣଙ୍କୁ ତାଙ୍କର ଗୋଟେ ବ୍ୟାଙ୍କରେ ଗୋଟେ ଲିଖିତ କମ୍ପ୍ଲେନ୍ ଦେବାକୁ ପଡ଼ିବ, ଯାହା ମାଧ୍ୟମରେ ବ୍ୟାଙ୍କ ସେ ଗ୍ରାହକକୁ କଣ୍ଟାକ୍ଟ କରିବ ଆଉ ତାଙ୍କୁ ଆପ୍ରୋଚ୍ କରିବ ଯେ ଏଇଟା ତୁମର ଭୁଲରେ ଟ୍ରାଞ୍ଜାକ୍ସନ୍ ଯାଇଛି, କୌଣସି ଫର୍ଦର ଆକ୍ସନ୍ ଆପଣଙ୍କ ଉପରେ ନ ନିଆ ହେଉ, ସେଥିପାଇଁ ଆପଣ ନିଜସ୍ୱ ଇଚ୍ଛାରେ ଆପଣ ସେଇ ଭୁଲ ଟ୍ରାଞ୍ଜାକ୍ସନ୍ ରିଭର୍ସ କରିଦିଅନ୍ତୁ। ସେଇଟା ଯଦି କରିଦେଲେ ତାହେଲେ ମାମଲା ସେଇଠି କ୍ଲୋଜ୍ ହେଇଯିବ, ଆପଣଙ୍କୁ ଆଉ NPCI ପୋର୍ଟାଲକୁ ଯିବାକୁ ପଡ଼ିବନି। ବଟ୍ ଦୁଇଟା ଜାଗାରେ ଯଦି ଆପଣ ଫେଲୁଅର୍ ହେଲେ ନେକ୍ସଟ ଜିନିଷ ରହୁଛି NPCI UPI authority ଯେଉଁଟା ରହୁଛି ସେଠିକି ଯିବାକୁ ପଡ଼ିବ। ସେଠିକି ଗଲେ କେମିତି କମ୍ପ୍ଲେନ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେଠିକି ଆସିବେ ଯେତେବେଳେ ୱେବସାଇଟ୍ର ଆପଣଙ୍କୁ ଏଇ ସାଇଟ୍କି ଆସିବାକୁ ପଡ଼ିବ, npci.org.in। ସେଠି ଗଲେ UPI କମ୍ପ୍ଲେନ୍ର ଅପସନ୍ ମିଳିଯିବ, କିମ୍ବା ଡାଇରେକ୍ଟଲି ମୁଁ ଆପଣଙ୍କୁ ଏଇ ଲିଙ୍କଟା ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, କିମ୍ବା କମେଣ୍ଟ ସେକ୍ସନ୍ର ପିନ୍ ମଧ୍ୟ କରିଦେଉଛି, ଯେଉଁଠି ଆପଣ ଆସିଲେ ଏଇ ଫର୍ମଟା ଆପଣଙ୍କୁ ଓପନ୍ ହେଇଯିବ। ଏଇଠି ଆସିଲେ ପ୍ରଥମେ ଦେଖନ୍ତୁ କମ୍ପ୍ଲେନ୍ ଟାଇପ୍ରେ ଆପଣ ଟ୍ରାଞ୍ଜାକ୍ସନ୍ ରଖିବେ, ଠିକ୍ ଅଛି। ତାପରେ ନେଚର୍ ଅଫ୍ ଟ୍ରାଞ୍ଜାକ୍ସନ୍ରେ ପର୍ସନ୍ ଟୁ ପର୍ସନ୍ ରଖିବେ, ଗୋଟେ ମଣିଷକୁ ଯଦି ମର୍ଚେଣ୍ଟକୁ ଦେଇଛନ୍ତି ବା କୌଣସି ଦୋକାନ ସ୍କାନ୍ କରିକି ଦେଇଛନ୍ତି, ପର୍ସନ୍ ଟୁ ମର୍ଚେଣ୍ଟରେ ଦେବେ। ନେକ୍ସଟ ରହିବ ଇନକରେକ୍ଟଲି ଟ୍ରାନ୍ସଫର, ୟାକ ଭିତରୁ ଅପସନ୍ରୁ ବାଛିବେ incorrectly transfer to another account, ଠିକ୍ ଅଛି। ଅନ୍ୟ କୌଣସି ଫ୍ରଡେଲେଣ୍ଟ ହେଇଥିଲେ ଫ୍ରଡ ଟ୍ରାଞ୍ଜାକ୍ସନ୍ ରଖିବେ, ଠିକ୍ ଅଛି। ଟ୍ରାଞ୍ଜାକ୍ସନ୍ ପେଣ୍ଡିଂ ରହିଯାଇଥିଲେ ସେଠି ବି କମ୍ପ୍ଲେନ୍ କରିପାରିବେ। ତ ଆମେ ଇନକରେକ୍ଟ ଯଦି ଭୁଲ ଟ୍ରାଞ୍ଜାକ୍ସନ୍ ହେଇଛି ଲେଖିବେ। ଦେନ୍ କମେଣ୍ଟରେ ଆପଣ ଲେଖିବେ ଆପଣଙ୍କ ଡିଟେଲ୍ସ କି ମୁଁ ଭୁଲ ବଶତଃ ମୋ ସାଙ୍ଗକୁ ପଠାଇବାର ଥିଲା, ନମ୍ବର ଏମିତି ଗୋଟେ ଦୁଇଟା ଏପଟ ସେପଟ ହେଇଯାଇଛି, ଯାହାଫଳରେ ଏହା ହେଇଯାଇଛି। ତାକୁ ଆପଣ ଇଂଲିଶରେ ଲେଖିବେ, ଯଦି ଇଂଲିଶ ଆସେନି ଆପଣ ଓଡ଼ିଆରେ ଲେଖିକି ଗୁଗୁଲ୍ ଟ୍ରାନ୍ସଲେଟ୍ରେ ତାକୁ ଟ୍ରାନ୍ସଲେଟ୍ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଜିନିଷ ରହୁଛି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID, ଯେଉଁଟା ଆପଣ ସ୍କ୍ରିନସଟ୍ ନେଇଥିବେ ଟ୍ରାଞ୍ଜାକ୍ସନ୍ର, ସେଇଟା ଏଇଠି ଭରିବାକୁ ପଡ଼ିବ। ଡେଟ୍ ଅଫ୍ ଟ୍ରାଞ୍ଜାକ୍ସନ୍, ତା ସହିତ ସିଲେକ୍ଟ ବ୍ୟାଙ୍କ, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଣ୍ଡ କେତେ ଟଙ୍କା, ଆଣ୍ଡ ଫାଇନାଲି ଆପଣଙ୍କର ଇମେଲ୍ ID ଦେବେ ଆଣ୍ଡ ସବମିଟ୍ ମାରିବେ। ଏତିକ କାମ କଲା ପରେ ଆପଣଙ୍କର କାମ ଖତମ ହେଇଯିବ ଆଉ ଆପଣ ନିଜର ରିସିପ୍ଟ ରଖିବେ। ତା ସହିତ ମେଲ୍ ମାଧ୍ୟମରେ ଆପଣଙ୍କୁ ଫର୍ଦର କଣ୍ଟାକ୍ଟ କରାଯିବ ଆଣ୍ଡ ଆପଣଙ୍କର ଯେତିକି ବି ଟ୍ରାନ୍ଜାକ୍ସନ୍ ସେଇଟା ଆପଣଙ୍କୁ ରିଫଣ୍ଡ ହେଇପାରିବ। ନେକ୍ସଟ ଜିନିଷ ରହୁଛି ଆପଣଙ୍କର, ଯଦି ଏସବୁ ଜିନିଷରେ ଆପଣଙ୍କର ସଲ୍ଭ ନ ହେଉଛି, 99% ଲୋକଙ୍କର ଏତିକିରେ ସଲ୍ଭ ହେଇଯିବ। ଯଦି ବି ନ ହେଉଛି, ଆପଣ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦେଇପାରିବେ। ତାପରେ ଏସବୁ କାମ ବି କରିବା ନିହାତି ଦରକାର। ତ ଏତିକି ରହୁଛି ତାର ସିମ୍ପଲ୍ ପ୍ରୋସେସ୍, ଯେଉଁଟା ସମସ୍ତଙ୍କୁ କରିବା ଦରକାର। ଯେବେ ବି ରଙ୍ଗ ଟ୍ରାନ୍ଜାକ୍ସନ୍ ହେଇଯାଉଛି, ବିଲକୁଲ ପାନିକ୍ ନ ହେଇକି ଏସବୁ କାମ କରିଦେଲେ ଆପଣଙ୍କ ଆକାଉଣ୍ଟରୁ ପଇସା ରିଟର୍ନ ହେବାର ଚାନ୍ସେସ୍ 99% ରହିଛି। ନେକ୍ସଟ ଜିନିଷ ରହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଟଙ୍କା ପଠାଇବା ପୂର୍ବରୁ ଯଦି ଆପଣ ରିସିଭର ଡିଟେଲ୍ସକୁ ଥରେ ଭେରିଫାଇ କରିଦେବେ, ଆପଣ ଏତେ ପ୍ରୋବ୍ଲେମରେ ପଡ଼ିବେ ନାହିଁ। ତ ଏଇଟା ହେଉଛି ମୁଖ୍ୟ କଥା। ଯେବେ ବି ଟଙ୍କା ପଠାଉଛନ୍ତି, ଫାଇନ୍ ପଠାଇବା ପୂର୍ବରୁ, ଫାଇନାଲ୍ ସବମିଟ୍ ପୂର୍ବରୁ ଥରେ ଚେକ୍ କରିଦିଅନ୍ତୁ। ତ ଏତେ ଆଉ କାମ କରିବା ପାଇଁ ପଡ଼ିବନି, ନା କେବେ ଭୁଲ ଟ୍ରାନ୍ଜାକ୍ସନ୍ ହେବ, ନା କେବେ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଏତିକି ଥିଲା ସିମ୍ପଲ୍ ପ୍ରୋସେସ୍। ବାକି ଭିଡ଼ିଓଟାକୁ ସେୟାର କରିଦେବ ସମସ୍ତଙ୍କ ସହିତ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ ଆଉ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।